ସାଇଁକୁଳ ହିଙ୍ଗୁଳା କପ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଘସିପୁରା ବ୍ଲକ ସାଇଁକୁଳ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ହିଙ୍ଗୁଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମୀରାରାଣୀ ନାୟକ, ସମ୍ମାନିତ ଅତିଥି ଭାବେ କ୍ଲବର ସଭାପତି ଗୋପୀନାଥ ସ୍ୱାଇଁ, ଉପସଭାପତି ଶତ୍ରୁଘ୍ନ ବେହେରା, ସମ୍ପାଦକ ମାର୍କଣ୍ଡ ସାମଲ, ସହ ସମ୍ପାଦକ ବିଭାସ ଚନ୍ଦ୍ର ନାୟକ, ବିଶ୍ୱଜିତ ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା ନନ୍ଦକିଶୋର ବେହେରା, ହିମାଦ୍ରୀ ନାଥ ଜେନା, ବିନୋଦ ବିହାରୀ ଜେନା ପ୍ରମୁଖ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ମିଶନ ଟାଇଗର ବାଲେଶ୍ୱର ବନାମ ପପୁଲାର କ୍ଲବ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମିଶନ ଟାଇଗର ବାଲେଶ୍ୱର ଖେଳର ଶେଷ ପର୍ଯ୍ୟାୟରେ ପପୁଲାର କ୍ଲବ ଢେଙ୍କାନାଳକୁ 1-0 ଗୋଲରେ ହରାଇ ବିଜୟୀ ସିଧା ସେମିରେ ପ୍ରବେଶ କରିଛି। ହଜାର ହଜାର ଫୁଟବଲ ପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳର ଭରପୁର ମଜା ଉଠାଉଛନ୍ତି।
ଏଇଟା ଆମର ସହଯୋଗ, ସମସ୍ତଙ୍କର ସହଯୋଗ। ଆମର ସାଇଁକୁଳ ଗାଁର ଲୋକ, ଏଇ ଲୋକମାନେ ବାହାରୁ ଆସୁଛନ୍ତି, ସମସ୍ତଙ୍କର ସହଯୋଗ। ଆମେ ସମସ୍ତଙ୍କ ସହଯୋଗ ନେଇ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁଛୁ। ବହୁତ ବହୁତ ଦିନ ହେଲା ଚାଲିଲାଣି ସବୁ ଟୁର୍ଣ୍ଣାମେଣ୍ଟ। ପ୍ରଥମେ 1993 ମସିହାରେ ଆମେ ଏଇଠି ଖେଳୁଥିଲୁ ଆଉ ଆରମ୍ଭ କରିଥିଲୁ। ସେଠୁ ଆମେ ତାପରେ ଯେତେବେଳେ ଏବେ 2000 ମସିହା ପରେ ଆମେ ଏଠି ଟୁର୍ଣ୍ଣାମେଣ୍ଟଟା ପୁଣି ରିଭାଇଭ୍ କରିଛୁ ଏବଂ ଚାଲିଛି ଏଇଟା। ସବୁ ବର୍ଷ ଆମେ ଏଇ ଡିସେମ୍ବର ଜାନୁଆରୀରେ ଆମେ କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟା। ଆମେ ତ ବେସିକାଲି ଆଠଟି ଟିମ୍ ନେଇକି ଆମେ ଖେଳୁ, ସବୁବେଳେ ଟୁର୍ଣ୍ଣାମେଣ୍ଟ କରୁଛୁ।
ଶୁଣନ୍ତୁ, ଏ ଆଥଲେଟିକ୍ ଆସୋସିଏସନର ଜନ୍ମ ହେଉଛି 1972 ମସିହାରେ। ଲଗାତାର ଭାବେ 54 ବର୍ଷ ୟାର ବର୍ତ୍ତମାନ ଚାଲିଲା। ଆଉ ତେଣୁ ନୂଆ ଛୁଆ ତ ଆମେ ପାଉନୁ, ଯେଉଁ ପୁରୁଣା ଲୋକମାନେ ଯେମିତି ହେଲେ ସେ ସଂସ୍ଥାକୁ ବଞ୍ଚେଇକି ରଖିଛୁ। ଆଉ ଟିମ୍ ସବୁ ବାହାର ଟିମ୍, ଏ ଢେଙ୍କାନାଳ, ବାଲେଶ୍ୱର, ରାଉରକେଲା, ଆପଣଙ୍କର ଦଶପଲ୍ଲା, ଭୁବନେଶ୍ୱର, କଟକ, ଭଦ୍ରକ, ସବୁ ବାହାର ଟିମ୍ ଆସୁଛନ୍ତି। ଆଉ ଏଠି ଫୁଟବଲର ଇଏ ଅଛି, ଚାହିଦା ଜୋର ଅଛି। ତେଣୁ ଏ ପଡ଼ିଆଟାର ବହୁତ ଫୁଟବଲ ଖେଳୁଆ ବାହାରୁଛନ୍ତି ଏବଂ ବାହାରେ ଯାଇକି ବି ଚାକିରି ବାକିରି କରୁଛନ୍ତି ସବୁ। 10-12 ହଜାର, 15,000 ପାଖାପାଖି ଫାଇନାଲକୁ ହେଇଯାଆନ୍ତି ବାହାରେ। ଆଜ୍ଞା ଶୁଣନ୍ତୁ, ମୁଁ ସେତେବେଳେ ଏ ଟିମ୍ର କ୍ୟାପ୍ଟେନ୍ ଥିଲି। ଆଉ ସେତେବେଳେ ରିଜିଓନାଲ ଆଥଲେଟିକ୍ ଆସୋସିଏସନ୍ ଥିଲା, ନଅଟା ପଞ୍ଚାୟତକୁ ନେଇକି ଏ ଟିମ୍ଟି ତିଆରି ହେଇଥିଲା। ସବୁ ବିଭିନ୍ନ ଗାଁରୁ ଦୁଇ ଜଣ ତିନି ଜଣ କରିକି ଏ ଟିମ୍ରେ ଥିଲେ। ମୁଁ ତାର କ୍ୟାପ୍ଟେନ୍ ଥିଲି। ଆମେ ବାହାରେ ବହୁତ ଖେଳିଛୁ। ସାଉଥ ବରଣ୍ଡା ଯାଇଛୁ, ମୁଗୁପାଳ ଯାଇଛୁ, ଛତିଆ ଯାଇଛୁ, ଯାଜପୁର ଯାଇଛୁ, ଆପଣଙ୍କର ଇଞ୍ଜନପୁର ଯାଇଛୁ, ଏପଟେ ଆନନ୍ଦପୁର, ଯାଜପୁର ରୋଡ଼, ବିଭିନ୍ନ ଯଖପୁରା।
ଇଏ ଆମର 18/1/2026ରୁ ଆରମ୍ଭ ହେଇକି 25/1/2026ରେ ଫାଇନାଲ୍ ମ୍ୟାଚ୍ ହେବ। ଆଜି ତ ଖେଳୁଛନ୍ତି popular club Dhenkanal versus mission tiger Balasore. ଆସନ୍ତାକାଲି ମଙ୍ଗଳା କ୍ଲବ କଟକ ଆଉ ରଘୁନାଥ ଦେବ ଯେଉଁ କ୍ଲବ ଟାଙ୍ଗି। 20 ତାରିଖ, 20 ତାରିଖ ଦିନ ଆମର ପ୍ରଥମ ସେମିଫାଇନାଲ୍। ଆଜିର ୱିନର ଆସନ୍ତାକାଲିର ୱିନର ସହିତ ହେବ ସେମିଫାଇନାଲ୍। 21 ତାରିଖ ଆପଣଙ୍କର ଶବର ସ୍ପୋର୍ଟିଂ ଖୋର୍ଦ୍ଧା ଭର୍ସେସ୍ ବାଦଲ ଏକାଡେମୀ ଭଦ୍ରକ। ଏ ଅନୁଷ୍ଠାନ 1972 ମସିହାରୁ ଏଠି ଖେଳ କରନ୍ତି ଆଉ ଖେଳନ୍ତି ମଧ୍ୟ। ଏଇ ଅଞ୍ଚଳର ଗୋଟେ ଟିମ୍ ଥିଲା ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ସାଇଁକୁଳ। ଏଠୁ ଏଇଟା ତ ସାଇଁକୁଳ ନାଁରେ ହେଉଛି, କିନ୍ତୁ ଏଇଟା ହେଉଛି ଆଞ୍ଚଳିକ ଦଳ ଥିଲା। ଏଠୁ ବିଭିନ୍ନ ଆମ ଯେଉଁ ପାଖ ପଡ଼ିଶା ପଞ୍ଚାୟତ ମାନଙ୍କରୁ, ଗାଁ ମାନଙ୍କରୁ ଆସିକି ଏଠି ଖେଳ ଖେଳୁଥିଲେ। ସବୁଦିନ ଏଠି ପ୍ରାକ୍ଟିସ୍ ଚାଲୁଥିଲା। ଆଉ ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବି ପାର୍ଟିସିପେଟ୍ କରିଛୁ। ଏଇ ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ୍ ସାଇଁକୁଳ 1978 ମସିହା ସାଉଥ ବଣା ତାଳଚେରରେ ଖେଳିଥିଲୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ। ବିଭିନ୍ନ ବିଭିନ୍ନ ଆଡ଼େ ଟୁର୍ଣ୍ଣାମେଣ୍ଟ ଆମେ ଖେଳୁ।
ଏଇ ଖେଳ ବିଗତ 25 ବର୍ଷ ହେଲା ହେଉଥିଲା, ମଝିରେ ବନ୍ଦ ହେଇଯାଇଥିଲା। 3 ବର୍ଷ ହେଲା ଚାଲିଛି। ସବୁ ପିଲାମାନେ ଆଗ୍ରହ ସହ ଲାଗିଛନ୍ତି। ତେଣୁ ଏ ଖେଳ ଆଗକୁ କେମିତି ଯିବ, ସେଇ ଆଶା କରୁଛୁ।
गेंद को भरपाई करना है।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।